ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲାର ତଥା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଐତିହାସିକ ଧାର୍ମିକ ସ୍ଥଳ। ଇନର ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା 144 ବର୍ଷ ପାତାଳୀ ହେଇକରି ଥିଲେ। କୋଶଲ ଖୋଜର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୋନପୁର ଜିଲ୍ଲାର ଉତ୍ତର ପଶ୍ଚିମ ଦିଗେ କୁଟସମଲେଇ ଗାଁର ତ୍ରିକୁଟ ପାହାଡ଼ରେ ଅଛେ ଇ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ର ଚାରିଆଡ଼ୁ ପାହାଡ଼ ପର୍ବତରେ ଘେରି ରହିଛେ, ସେଥିର୍ଲାଗି ସେନର ପ୍ରାକୃତିକ ସୌନ୍ଦର୍ଯ୍ୟଟା ଅତି ମନୋରମ। ଇ ପାହାଡ଼ରେ ଆପଣ ଅନେକ ଗୁମ୍ଫା ଦେଖବାର୍କେ ପାଇବେ। ଇ ପାହାଡ଼କେ ଲାଗିକରି ଅଛେ ଧୋଇଆ ବନ୍ଧ ପାହାଡ଼। ଇ ପାହାଡ଼ରେ ବି ଅନେକ ଗୁମ୍ଫା ଦେଖବାର୍କେ ମିଲସି। ଇତାର ପଶ୍ଚିମରେ ଅଛେ ଚନ୍ଦନ ଖୋଲ। ଇ ଖୋଲ ପାଖେ ଗୋଟେ ଝରଣାଟେ ବି ବହିଛେ। ଇ ଜାଗାର ମେଟ୍ଟା ଚନ୍ଦନ ଏନ୍ତା ବାସ୍ନା ହେସି ବୋଲି ଇଟାକେ ଚନ୍ଦନ ଖୋଲ କୁହାହେସି। ଇତାର ପାଖେ ଅଛେ ତାଳ ଖୋଲ। ଇନ ଗୋଟେ ମଣ୍ଡପ ଅଛେ। କୁହାଯାଏସି ପାତାଳୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଇନ ଆଗରୁ ଭଜନ କୀର୍ତ୍ତନ କରାହଉଥିଲା। ଆପଣ ଇ ଜାଗାରେ ଅନେକ ଗୁମ୍ଫା ଦେଖବାର୍ ଲାଗି ପାଇବେ, ଯେନ୍ତାକି ମାଧବ ଗୁମ୍ଫା, ଧନା ଗୁମ୍ଫା, ରାଣୀଖୋଲ ଗୁମ୍ଫା ଆଉ ଦାରୁକଣ ଗୁମ୍ଫା। ଇ ଦାରୁକଣ ଗୁମ୍ଫାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାକେ ପାତାଳୀ କରିକରି ରଖା ହେଇଥିଲା। ଯଦି ଆମେ ଇତିହାସକେ ଯିମା, ଷଷ୍ଠ ଶତାବ୍ଦୀରେ ଅର୍ଥାତ୍ 588 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ କେଶରୀ ବଂଶର ରାଜା ଶୋଭନକର ଦେବ ରାଜୁତି କରୁଥିଲେ। ତାଙ୍କର ରାଜୁତି ଟାଇମ୍ରେ ରକ୍ତବାହୁ ବୋଲି ଜଣେ ଯବନ ସେନାପତି ଶ୍ରୀମନ୍ଦିର ଆକ୍ରମଣ କରିଥିଲେ। ରାଜା ଯବନମାନଙ୍କର ଆକ୍ରମଣର ସାମ୍ନା କରି ନି ପାରିଲେ ଆଉ ସେ ମହାପ୍ରଭୁମାନଙ୍କର ସୁରକ୍ଷା ଲାଗି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାକେ ଡଙ୍ଗାରେ ବସେଇ କରି ମହାନଦୀ ପଥରେ ସୋନପୁର ରାଜ୍ୟକେ ନେଇଯାଇଥିଲେ। ସେନର ତତ୍କାଳୀନ ରାଜାଙ୍କର ସହଯୋଗରେ ମହାପ୍ରଭୁକେ ଗୋପାଳୀ ଗାଁକେ ନେଇଯାଇଥିଲେ ଆଉ ତାପରେ ସେବକମାନେ ପ୍ରଭୁକେ ନେଇକରି ଘୋର ଜଙ୍ଗଲକେ ପ୍ରବେଶ କଲେ। କିନ୍ତୁ ଜଙ୍ଗଲ ଭିତରେ ବାଟ ଗୁନ୍ଦରି କରି ସେବକମାନେ କାନ୍ଦବାର୍କେ ଲାଗଲେ ଆଉ ସେତେବେଲକେ ସନ୍ଧ୍ୟା ହେଇଯାଇଥିଲା। ତାରପରେ ସେମାନେ ଦେଖିଲେ ଯେ ତ୍ରିକୁଟ ପାହାଡ଼ରୁ ଗୋଟେ ଉକିଆ ଦିଶୁଛେ। ସେମାନେ ସକାଳ ତକ ସେନ ଜୁଗଲେ। ତାରପରେ ସେ ଉକିଆ ଆସୁଥିବାର ଦିଗକେ ସେମାନେ ଗଲେ ଆଉ ତାରପରେ ସେମାନେ ପହଞ୍ଚିଲେ ଦାରୁକଣ ଗୁମ୍ଫା ପାଖେ। ସେ ଗୁମ୍ଫା ଭିତରେ ତିନି ପ୍ରଭୁକେ ରଖିଦେଲେ ଆଉ ଗୁମ୍ଫାର ବାଟକେ ବନ୍ଦ କରିଦେଲେ ଆଉ ସାମ୍ନାରେ ଚିହ୍ନା ହିସାବେ ଗୋଟେ ବରଗଛ ଲଗେଇଦେଲେ। ପରେ ପରେ ସେ ଗଛଟା ବଡ଼ ହେଇକରି ପୁରା ଗୁମ୍ଫାକେ ମାଡ଼ି ବସିଥିଲା। ସେଥିର୍ଲାଗି ଇତାର ନାଁ ଦାରୁକୋଣ ଗୁମ୍ଫା କୁହାହେସି। ରାଜା ଶୋଭନ ଦେବଙ୍କର ପରେ ଚନ୍ଦ୍ରକର ଦେବ ରାଜା ହେଲେ। ତାଙ୍କର ସମୟରେ ବି ମହାପ୍ରଭୁମାନଙ୍କୁ ଠାବ ନି କରିପାରିଲେ। ଏନ୍ତା କରି 144 ବର୍ଷ ଇ ଗୁମ୍ଫାରେ ମହାପ୍ରଭୁ ପାତାଳୀ ହେଇକରିଥିଲେ। ତାରପରେ ଯଯାତି କେଶରୀ ରାଜା ହେଲେ ଆଉ ସେ ସାଧୁ ସନ୍ତମାନଙ୍କୁ ପଚରି ଜାଣିଲେ ଯେ ମହାପ୍ରଭୁକେ ସୋନପୁର ରାଜ୍ୟରେ ଲୁକା ହେଇଛେ। ରାଜା ସୋନପୁର ଆସିଲେ ଆଉ ସେନର ଖଣ୍ଡାୟତମାନଙ୍କୁ ପଚରାଲେ। ଖଣ୍ଡାୟତମାନେ ମହାପ୍ରଭୁ ପାତାଳୀ ହେଇଥିବାର କଥା କହିଲେ, ହେଲେ କେ ନିର୍ଦ୍ଦିଷ୍ଟ ଜାଗା ସେଟା ନି ଜାଣିପାରିଲେ। ତାରପରେ ଯଯାତି କେଶରୀ ଗୋପାଳୀ ଗାଁକେ ଗଲେ ଆଉ ପଚରା ଉଚରା କଲେ। ସେମାନେ କହିଲେ ଯେ ମହାପ୍ରଭୁ କେନ ଅଛନ୍ ସେଟା ତ ଆମେ ନି ଜାନି, ହେଲେ ପାହାଡ଼ରେ ଗୋଟେ ବରଗଛ ଅଛେ ଯେନ କି ଆମର ବାପା ଅଜା ଅମଲରୁ ପୂଜା କରି ଆସୁଛନ୍। ତାରପରେ ଯଯାତି କେଶରୀ ସନ୍ଦେହ କଲେ ଆଉ ଗାଁର ଲୋକଙ୍କର ସାଙ୍ଗେ ସେ ପାହାଡ଼ ଉପରକେ ଗଲେ। ସେନ ଯେନ୍ ବରଗଛ ଥିଲା ସେଟାକେ କାଟିକରି ପାହାଡ଼ର ମୁହଁକେ ଫାଡ଼ି କରି ତିନି ମହାପ୍ରଭୁକେ ଉଦ୍ଧାର କରିଥିଲେ। ତାରପରେ ତାହାକୁ ନେଇକରି ମନ୍ଦିରରେ ସ୍ଥାପନା କରିଥିଲେ। ରାଜା ତିନି ମହାପ୍ରଭୁକେ ମହାନଦୀ ରାସ୍ତାରେ ଡଙ୍ଗାରେ ନେଇଯାଇଥିଲେ। ସେ ଯେନ୍ ଡଙ୍ଗାରେ ନେଇଥିଲେ ସେ ଡଙ୍ଗାକେ କୋଶଲି ଡଙ୍ଗା କୁହାହେସି। ଲୋକ କହେସନ୍ ଯେ ଏବେ ବି ଦାରୁବଣ ଗୁମ୍ଫାରୁ ଶଙ୍ଖ ଧ୍ୱନି ଶୁଣାଯାଏସି। ପ୍ରଭୁ ଜଗନ୍ନାଥ ଇନ ତାଙ୍କର ଗୁପ୍ତ ଲୀଳା ପ୍ରକଟ କରିଥିଲେ। ପୁରୀ ମନ୍ଦିରର ପରମ୍ପରା ହିସାବେ ଇନ ପୂଜା ପାଉଛନ୍ ମହାପ୍ରଭୁ। ଇନ ପ୍ରତିବର୍ଷ ମହାସମାରୋହରେ ରଥଯାତ୍ରା ହେଇଥିସି ଆଉ ଇନର ଗୁମ୍ଫାରେ ବର୍ତ୍ତମାନ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ପୂଜା ପାଉଛେ।